ଆଜି କ'ଣ ଘରର ତିନି ଜଣ, ମାନେ ତିନି ଜେନେରେସନ୍।
ହଁ, ନମସ୍କାର। ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଆମର ସକାଳୁ ତ ପୂଜା ହେଇସାରିଲାଣି, ପ୍ରଥମ ଭୋଗ। ତାପରେ ଆମେ ନେକ୍ସଟ ପ୍ରିପାରେସନ୍ ସବୁ କରୁଥିଲୁ କି କ'ଣ ଆପଣଙ୍କ ପାଇଁ ସ୍ପେଶାଲ ଥାଳି ନେଇକି ଆସିବୁ ବୋଲି ଭାବୁଥିଲୁ, କିନ୍ତୁ ଭାବିଲୁ ନା, ଭୋଗ ପ୍ରିପାରେସନ୍ର ହିଁ କିଛି ପାର୍ଟସ୍ ଆଜି ଆପଣଙ୍କ ପାଇଁ ନେଇକି ଆସିବୁ ଜନ୍ମାଷ୍ଟମୀ ଉପଲକ୍ଷେ।
ଆଜି ଜନ୍ମାଷ୍ଟମୀରେ ମୁଁ ଠାକୁରଙ୍କ ପାଖରେ, କାହ୍ନା ପାଖରେ ପ୍ରାର୍ଥନା କରୁଛି, କୋଟି କୋଟି ପ୍ରାର୍ଥନା କରୁଛି, ମୋ ପିଲାମାନଙ୍କୁ ସବୁ ଭଲରେ ରଖନ୍ତୁ, ମୋର ପରିବାର ବହୁତ ଭଲରେ ରହୁ।
ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରିପାରେସନ୍। ସେଇ ସବୁ ରେଡ଼ି କରୁଛୁ ଏକା ସାଙ୍ଗରେ। ତ ଏଇଟା ଗୋଟେ ନଡ଼ିଆର ଲଡ଼ୁ ବନେଇବୁ ବୋଲି ଭାବିଛୁ, ଯେଉଁଟା ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆଉ ଏଇଟା ଗୋଟେ ଯେମିତି ଯେଉଁ ଗୋଟେ ମାନେ ଡ୍ରାଏ ଫ୍ରୁଟ୍ସ, ନଡ଼ିଆ ସବୁ ମିଶିକିରି ଗୋଟେ ଭୋଗ ଲାଗିବ, ସେଟା ଗୋଟେ ଟିକି ଭଳିଆ ବନେଇବା। ଆଉ ଗୋଟେ, ହଁ, ଏଇଟା ପଞ୍ଜିରି ବନେଇବା। ଆଉ ଛେନା ଛିଣ୍ଡେଇ, ଯେଉଁ ଛିଣ୍ଡେଇକି ରଖିଛି, କ୍ଷୀର ଛିଣ୍ଡେଇକିରି ଛେନା, ତ ତାକୁ ଆମେ ମିଶେଇକିରି ଗୋଟେ ମାୱା ପାକ ବନେଇବା, ଯେଉଁଟା ମାୱା ଲଡ଼ୁ। ତ ଏମିତି ତିନି ଚାରି ଡ୍ରାଏ ଭୋଗ ଯାହା ସବୁ
ତ ଡ୍ରାଏ ଭୋଗ ଯାହା ବି ହଉଛି, ଡ୍ରାଏ ଭୋଗ ବନା।
ତାଙ୍କର ବେଶୀ ଖୁସି ମାୱା।
ଠାକୁରଙ୍କ ପାଇଁ।
ହଁ, ମାୱା ତାଙ୍କର ବହୁତ ପସନ୍ଦ।
ତ ସେଇ ଭୋଗ ସବୁ ରେଡ଼ି କରୁଛୁ, ସେୟା ସବୁ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ବନେଇଦେବା ଆମର ନଡ଼ିଆ ଲଡ଼ୁ, ଯେଉଁଥିପାଇଁ ଏଠି ଦୁଇଟା ନଡ଼ିଆ କୋରା ନେଇଯାଇଛେ। ଏମିତି ହିଁ ପ୍ଲେନ୍ ନଡ଼ିଆ ଲଡ଼ୁ ଆମମାନଙ୍କର ଭୋଗ କରାଯାଏ ଯେଉଁଟା, ତ ସେଇ ଭୋଗ କରିବା ପାଇଁକି ଆମେ ଏଇ ଯେଉଁ ନଡ଼ିଆ କୋରା, ଆପଣ ଚାହିଁଲେ ଯଦି ଏମିତି ଡାଇରେକ୍ଟ ଫ୍ରେଶ୍ ନଡ଼ିଆ କୋରା ନ ନେଇ ପାରୁଛନ୍ତି, ତ ମାର୍କେଟର ଯେଉଁ ନଡ଼ିଆ କୋରା ମିଳୁଛି, ଯେଉଁଟା ଶୁଖା ନଡ଼ିଆ କୋରା, ତାକୁ ବି ୟୁଜ୍ କରିପାରିବେ। କିନ୍ତୁ ଫ୍ରେଶ୍ ନଡ଼ିଆ କୋରାର ଯେଉଁ ଲଡ଼ୁଟା, ସେଇଟା ବହୁତ ଭଲ ଲାଗେ। ତ ସେଥିପାଇଁକି ସେଇ ନଡ଼ିଆଟା ଆମେ ନେଇଛୁ। ତ ତାକୁ ଭଲ ଭାବରେ ଆମେ କଷିଦେବା ଆଗେ, ଆଉ ତାପରେ ସେଥିରେ ଚିନି ଦେବା। ତ ଯେହେତୁ ଦୁଇଟା ନଡ଼ିଆ ନିଆହେଇଛି ପୁରା ବଡ଼ ବଡ଼ ସାଇଜ୍ର, ତ ସେଥିରେ ଆମେ 1.5 କପ୍ ନେଉଛୁ ଚିନି, ଯେଉଁଟା ଅଲମୋଷ୍ଟ ଲାଇକ୍ 400 ଗ୍ରାମ ପାଖାପାଖି ହେଇଯିବ। ତ ସେତିକି ଚିନି ଦେଇକି ତାକୁ ଭଲସେ କଷିଦେବା। ଚିନିଟା ପାଣି ରିଲିଜ୍ କରିବ, ଆଉ ତା ସହିତ ସହିତ ନଡ଼ିଆରେ ବି ଯେତିକି ପାଣି ଅଂଶ ଥିବ, ସେସବୁ ବି ରିଲିଜ୍ ହେଇଯିବ। ଆଉ ଏଠି ଗୁଜୁରାତି ଚାରି ପାଞ୍ଚଟା, ଆଉ ତାପରେ 10ଟା ଖଣ୍ଡେ ଗୋଲମରିଚ, ତାକୁ ଟିକେ ଭଲସେ ଆମେ ଗୁଣ୍ଡ କରିଦେବା, କାହିଁକିନା ସେଇ ଗୁଣ୍ଡଟା ଆମକୁ ୟୁଜ୍ କରିବାର ଅଛି ଯେଉଁ ବନଉଛେ ନଡ଼ିଆ ଲଡ଼ୁରେ, ତା'ର ଭଲ ଫ୍ଲେଭର୍ ଆସିବ। ଚାହିଁଲେ ଆପଣ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ, କିନ୍ତୁ ଆମେ ବାକି ଆଜି ଯେଉଁ ରେସିପି ସବୁ ବନଉଛେ ଠାକୁରଙ୍କ ପାଇଁ, ସେଥିରେ ଡ୍ରାଏ ଫ୍ରୁଟ୍ସ ପଡ଼ୁଛି। ତ ଏଇଟା ପିଓର ନଡ଼ିଆ ଆଉ ଚିନିର ଲଡ଼ୁ ବନଉଥିଲୁ। ଆଉ ଯଦି ଆପଣ ଗୁଡ଼ରେ ଆକୁ କରିବାକୁ ଚାହୁଁଛନ୍ତି, ତ ଗୁଡ଼ ଦେଇକିରି ଆଗେ ଗୁଡ଼ଟାକୁ କଷି ଦେଇକି ତାପରେ ସେଥିରେ ନଡ଼ିଆ ଦେଇକିରି କରିପାରିବେ, ମାନେ ଗୁଡ଼ ପାଗ ବନିଲା ପରେ ହିଁ ନଡ଼ିଆ ଦେଇକିରି ତାକୁ ବନେଇ ପାରିବେ। ଆଉ ଏଇଟା ଆଜି ପ୍ଲେନ୍ ଆମେ ନଡ଼ିଆ ଆଉ ଚିନିର ହିଁ ବନେଇ ଦେଉଛୁ। ତ ହେଇଗଲା ଆମର, ଦେଖୁଛନ୍ତି କଷି ହେଇଗଲାଣି ପୁରା, ଟିକେ ବ୍ରାଉନିସ୍ କଲର୍ ବି ଆସିଯିବ, ଆଉ ତା ସହିତ ସେଇଟା ପୁରା ଶୁଖା ଶୁଖା ଟାଇପ୍ର ଆସିଗଲା ପରେ ଆପଣ ତାକୁ ବନ୍ଦ କରିଦେବେ। ମାନେ ଟିକେ ମଏଶ୍ଚର ଭାଗ ଥିବାର ଅଛି, ନହେଲେ ଲଡ଼ୁ ଗଢ଼ିବାକୁ ଭାରି କଷ୍ଟ ହେବ। ତ ତାକୁ ସବୁ ବାହାର କରି ଅଳ୍ପ ଉଷୁମ ଉଷୁମ ଥିଲାବେଳେ ହିଁ ଆମକୁ ଗୋଲ ଗୋଲ କରି ଲଡ଼ୁ ବନେଇବାକୁ ପଡ଼ିବ, ନହେଲେ ସବୁଗୁଡ଼ାକ ଅତି ଯେତେବେଳେ ଶୁଖିଯିବ ନା, ସେ ଲଡ଼ୁ ବନେଇବାକୁ ଭଲ ହେବନି, ଆଉ ତା ଟେକ୍ସଚର୍ ବି ଭଲ ହେବନି। ତ ବୋଉ ଆଉ ପ୍ରିନ୍ସୁ ଲାଗି ପଡ଼ିଛନ୍ତି ତାଙ୍କର ବନେଇବାରେ ଲଡ଼ୁ। ତ ଏବେ ଆମର ନଡ଼ିଆ ଲଡ଼ୁ ହେଇଗଲାଣି ରେଡ଼ି। ନେକ୍ସଟ ଚାଲନ୍ତୁ ଆଉ ଗୋଟେ ଭୋଗ ପ୍ରସ୍ତୁତି କରିବା। ଏଇ ଯେଉଁ ସେକେଣ୍ଡ ଆମେ ଗୋଟେ ଟିକି ଟାଇପ୍ର ବନେଇବା, ଯେଉଁଟା ଠାକୁରଙ୍କ ପାଖରେ ଭୋଗ ଲଗେଇବା, ତା ପାଇଁ ଏଠି ମୁଁ ନେଇଯାଇଛି 2 କପ୍ ମଖାନା ଆଉ 1/4 କପ୍ ଚାରମଗଜ, ତା ସହିତ 1/4 କପ୍ କାଜୁ, 1/4 କପ୍ ନେଇଛି ଆଲମଣ୍ଡ, ଆଉ 1/4 କପ୍ ଏ ଯେଉଁ ଗୋନ୍ଦ କହନ୍ତି, ଆଉ ସେଇଟା ୟୁଜ୍ ହୁଏ ପ୍ରାୟତଃ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗରେ। ସେ ଗୋନ୍ଦ ଆଣିଛି 1/4 କପ୍, ତାକୁ ନେଇଛି। 1 କପ୍ ନେଇଛି ନଡ଼ିଆ କୋରା, ଏମିତିକା ଶୁଖା ନଡ଼ିଆ କୋରା ଯେଉଁଟା।
ନେଇକି।
ହଁ, ଆଉ ପିସ୍ତା ନେଇଛି 1/4 କପ୍, ଚାରି ପାଞ୍ଚଟା ଗୁଜୁରାତି, ନଟମଗ ଯେଉଁଟା ଜାଇଫଳ, ତାକୁ ଟିକେ ନେଇଛି, 1/4 କପ୍ କିସମିସ୍ ନେଇଛି। ତ ଏତିକିକୁ ନେଇକି ବନିବ। ହଁ, ତା ସହିତ ଟିକେ ପକେଇବା ଆମେ ପୋସ୍ତ, ଯେଉଁଟା ଭଲ ଲାଗେ। ଏବେ ଏଇ ପ୍ରସାଦଟି ପ୍ରସ୍ତୁତ କରିବା ପାଇଁ ଆମେ ଫାର୍ଷ୍ଟ 3ରୁ 4 ଚାମଚ ପାଖାପାଖି ଘିଅ ନେଇଯିବା। ତ ଆମେ ଆଜି ସବୁ ଜିନିଷ ଘିଅରେ ହିଁ ବନାଉଛେ, ପ୍ରସାଦରେ ଭଲ ଲାଗେ। ଆଉ ସେଥିରେ ପକାଇଦେବା ଯେଉଁ ଗୋନ୍ଦ ଆମେ ଅଲଗା କରି ରଖିଥିଲେ। ଘିଅଟା ଭଲସେ ତାତିଲା ପରେ ହିଁ ଗୋନ୍ଦକୁ ପକାଇବେ, ଯେମିତିକି ସବୁ ବଢ଼ିଆ ସେ ଫୁଟି ଆସିବ ଆଉ କୁରକୁରା ବି ହେଇଯିବ। ତ ତାକୁ ଟିକେ ଭାଜି ଭୁଜି ଦେଇ ଯେମିତି ସବୁଗୁଡ଼ା ଫୁଟି ଆସିବ, ତାପରେ ଆମେ ତାକୁ ବାହାର କରିଦେବା। ଆକୁ ଆମେ ବାହାର କରି ଅଲଗା ରଖିବା। ଆମକୁ ଦୁଇଟା ଫେଜ୍ରେ ଜିନିଷକୁ ଅଲଗା ଅଲଗା କରିବାର ଅଛି, ଯେଉଁଟା ମୁଁ ଆଗକୁ ଯାଇକି ଆପଣଙ୍କୁ ଦେଖେଇବି କେଉଁଟାକୁ କେମିତି ଭାବରେ ଆମେ ଗ୍ରାଇଣ୍ଡ କରୁଛେ। ତ ଏଇ ଗୋନ୍ଦକୁ ଆଗେ ଫାଷ୍ଟ ଅଲଗା ରଖିଦେବା, ଆଉ ତାପରେ ସେଇ ଯେଉଁ ଘିଅ ବଞ୍ଚି ଯାଇଥିବ ଯେତିକି, ସେତିକିରେ ଆମେ ମଖାନାକୁ ଫ୍ରାଏ କରିଦେବା। ମଖାନାଟା ଫ୍ରାଏ କଲାବେଳେ ଭାବିବେନି ଯେ ବହୁତ ହାଇ ଫ୍ଲେମ୍ ଦେଇକି ଫ୍ରାଏ କରିଦେଲେ ଜଲ୍ଦି ଜଲ୍ଦି ହେଇଯିବ, ସେଇଟା ପୋଡ଼ିଯିବ। ବରଂ ତାକୁ ଲୋ ଫ୍ଲେମ୍ରେ କମ୍ ଘିଅ ଦେଲେ ବି ଚଳିବ, କିନ୍ତୁ ଭଲସେ ଆମକୁ ଫ୍ରାଏ କରିବାର ଅଛି। ଯେମିତି ମଖାନା ଭଲସେ ଫ୍ରାଏ ହେବ ଆପଣ ଜାଣିପାରିବେ, କାହିଁକିନା ତାକୁ ଯେତେବେଳେ ହାତରେ ପ୍ରେସ୍ କରିଦେବେ ନା, ଦେଖିବେ ସେ ପୁରା ଝୁରଝୁରା ହେଇକି ଗୁଣ୍ଡ ଭଳିଆ ହେଇଯାଉଥିବ। ସେଇଥିରୁ ହିଁ ଜାଣିବେ କି ପରଫେକ୍ଟ ଆପଣଙ୍କର ମଖାନାଟା ଫ୍ରାଏ ହେଇଛି, ଆଉ ସେଇଟା ଗ୍ରାଇଣ୍ଡ କଲେ ବି ଭଲ ହେବ। ତ ଏବେ ମଖାନାକୁ ବାହାର କରିକି ଆମେ ଅଲଗା ରଖିଦେବା। ତାପରେ ବାକି ସବୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ରଖିଥିଲେ ତାକୁ ଗୋଟେ ପରେ ଗୋଟେ ପକାଇବା, କାହିଁକିନା ସବୁର ଯେଉଁ ଫୁଟିବା ଟାଇମ୍ଟା ଅଲଗା ଅଲଗା। ଯଦି କାଜୁ, ଆଲମଣ୍ଡ, କିସମିସ୍ ସବୁକୁ ଏକା ସାଙ୍ଗରେ ପକାଇଦେବା ତ ଜଳିଯିବ। ତ ଆଲମଣ୍ଡଟା ଟିକେ ଖାଲି ଜଷ୍ଟ ଚଡ଼ଚଡ଼ ହେଇକି ଫାଟିବା ଷ୍ଟାର୍ଟ କଲା ମାନେ ଆମେ ତା ଦେହରେ ପକାଇଦେବା ଯେଉଁ କାଜୁକୁ ଅଲଗା କରି ରଖିଥିଲେ। ଆଉ କାଜୁ ଟିକେ ମାନେ ଗୋଲ୍ଡେନ୍ କଲର୍ ଭଳିଆ ହେଇ ଆସିଲେ ତାପରେ ଆମେ ଦୁଇଟା ଯାକକୁ ଭାଜି ଦେଇକିରି ମଖାନା ସହିତ ରଖିବା, କାହିଁକିନା ଆମକୁ ମଖାନା, କାଜୁ, ଆଲମଣ୍ଡ ଏଇ ତିନିଟା ଜିନିଷକୁ ଗ୍ରାଇଣ୍ଡ କରିବାର ଅଛି। ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ ପାଉଡ଼ର ଦରକାର ନାହିଁ ଆମକୁ। ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଯାଇକି କେମିତି ପଲ୍ସ ମୋଡ଼୍ରେ କରିକିରି ଯେମିତି ଦରଦରା ଭଳିଆ ରହିବ, ଯଦି ସେଇଟା ବେଶୀ ଭଲ ଲାଗିବ। ତ ତାକୁ ଆମେ ଫାଷ୍ଟ ଅଲଗା ରଖିଦେବା, ସେ ଟିକେ ଥଣ୍ଡା ହେଇଯାଉ। ମଖାନା, କାଜୁ, ଆଲମଣ୍ଡ ଆଉ ଗୋନ୍ଦ, ଏଇ ଚାରିଟା ଜିନିଷକୁ ଆମେ ରଫଲି ଗ୍ରାଇଣ୍ଡ କରିବା। ଏବେ ଏଇ ଯେଉଁ ଘିଅ ବଞ୍ଚି ଯାଇଛି ସେଥିରେ ଆମେ କିସମିସକୁ ପକାଇଦେବା। କିସମିସଟା ଆମର ଫୁଟି ପଡ଼ିବ ଟିକେ, ତାପରେ ସେଥିରେ ଚାରମଗଜ ବି ପକାଇଦେବା। ଚାରମଗଜ, କିସମିସ, ପୋସ୍ତ ଏସବୁକୁ ଏଇଥିରେ ହିଁ ଆମେ ଭାଜିବା। କିନ୍ତୁ ଜାଣିଛନ୍ତି କିସମିସ ଆଉ ଚାରମଗଜ ସାଙ୍ଗେ ସାଙ୍ଗେ ତ ସେ ଜଳି ଆସିବ ଯଦି ହାଇ ଫ୍ଲେମ୍ କରିଦେବେ, ତ ଲୋ ଫ୍ଲେମ୍ରେ ହିଁ ଆମକୁ ଆକୁ କରିବାର ଅଛି। ଏବେ ଏଥିରେ ଆମେ ଯେଉଁ ଶୁଖା ନଡ଼ିଆ କୋରା ରଖିଥିଲେ ତାକୁ ପକାଇଦେବା। ଯଦି ଆପଣଙ୍କ ପାଖରେ ଏଇଭଳିଆ କୋରା ଲମ୍ବା ଲମ୍ବାର ନ ମିଳୁଛି, ତ ନର୍ମାଲି ଯେଉଁ ଖୁରୁଡ଼ି ନଡ଼ିଆ ଆମମାନଙ୍କ ପାଖରେ ଥାଏ, ସେଇ ଖୁରୁଡ଼ି ନଡ଼ିଆକୁ ହିଁ ୟୁଜ୍ କଲେ ବଢ଼ିଆ ହେବ। ସେ ଏଇଟା ଡ୍ରାଏ ଜିନିଷଟା ନା, ତ ସେଥିପାଇଁ କି ଖୁରୁଡ଼ି ନଡ଼ିଆରେ ହିଁ ବନିବ। ତ ତାକୁ ପକାଇକିରି ଏବେ ଟିକେ ସମୟ ଭାଜିଦେବା। ବହୁତ ଅଧିକ ସମୟ ସବୁକୁ ଭାଜିବା ଦରକାର ନାହିଁ, କାହିଁକିନା ସବୁ ଜିନିଷର କୁକିଂ ଟାଇମ୍ଟା ବହୁତ ହି କମ୍। ଆଉ ଟିକେ ବାସ୍ ଗୋଟେ ମିନିଟ୍ ପାଖାପାଖି ଭାଜି ଦେଇକି ତାପରେ ଆମେ ପକାଇଦେବା ପୋସ୍ତ। ଇଏ ସବୁ ଆମର ଗ୍ରାଇଣ୍ଡ ହେବନି, ଆକୁ ଆମେ ଅଲଗା କରି ଭାଜିକିରି ରଖିଦେବା ଥାଳିରେ ଥଣ୍ଡା ହେବା ପାଇଁ।
ଟିକେ ଛୋଟ ପିସ୍ ଗୋଟେ ଆଉ 4-5ଟା ଗୁଜୁରାତି, ତାକୁ ମୁଁ ଗ୍ରାଇଣ୍ଡ କରିଦେଉଛି। ଅଳ୍ପ ଟିକେ ଚିନି ପକେଇ ଗ୍ରାଇଣ୍ଡ କରିଦେଲେ ସେ ପୁରା ଫାଇନ୍ ପାଉଡ଼ରଟା ହେଇଯିବ। ପାଉଡ଼ରଟାକୁ ଆମେ ଆ ସହିତ ମିଶେଇକିରି ଛାଡ଼ି ଦେଇଥିବା, ଏଇଟା ଆମର ପଛରେ ପକାଇବାର ଅଛି। ଆଉ ବାକି ଯେଉଁ ରହିଲା ଆମର ମଖାନା ଆଉ ଡ୍ରାଏ ଫ୍ରୁଟ୍ସକୁ ଯେଉଁଟାକୁ ଭାଜିକି ଘିଅରେ ରଖିଥିଲେ, ତାକୁ ସବୁ ଏବେ ଅଧା ଅଧା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ମାନେ ଯେମିତି ଝୁରା ଭଳିଆ ହେଲା ଭଳିଆ ଗ୍ରାଇଣ୍ଡିଙ୍ଗ କରିବା, ନା କି ପୁରା ପ୍ଲେନ୍ ହେଲା ଭଳିଆ ନୁହେଁ।
ଦରଦର ବାଲା ନାଇଁ?
ଦରଦର ବାଲା, ହଁ। ମୁଁ ଏଠି 1.5 କପ୍ ନେଇଯାଉଛି ପାଣି, ଆଉ ଆମେ 3 କପ୍ ଦେବା ସୁଗାର। ସେତିକି ଦେଇ ଗୋଟେ ଶିରା ବନେଇବା, ପୁରା ମୋଟା ଶିରା ଯେଉଁଟା କହନ୍ତି, ସେ ମୋଟା।
ହାଫ୍ ହେଲା ମାନେ ମୋଟା ଶିରା ହିଁ ହବ, ଗୋଟେ ତାର ବାଲା।
ହଁ, ପୁରା ଗୋଟେ ତାର ଶିରା ଆମକୁ ଦରକାର। ସେଥିପାଇଁ ମୁଁ ଚିନି ନେଇଯାଉଛି 3 କପ୍ ଏକାଥରେ। ଶିରା ଆମର ଫୁଟି ଫୁଟି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଦେଖୁଛି, ଟିକେ ଥିକ୍ ଶିରାଟା ରହିବାର ଅଛି ଆମର ହେଇ।
ମାନେ ଗୋଟେ ତାର ବାଲା ଆଉ।
ହଁ, ଗୋଟେ ତାର ଠାରୁ ବି ଟିକେ ଅଧିକ ହେଲେ ଚଳିବ ପଛେ, କିନ୍ତୁ କମ୍ ହେବାର ନାହିଁ। କମ୍ ହେଲେ ସେ ପାଗ ଭଲ ହେବନି ଆପଣଙ୍କର। ତ ଇଏ ରେଡ଼ି ହେଇଯାଇଛି। ଫ୍ଲେମ୍ ବନ୍ଦ କରିଦେଲି। ଏବେ ଏଇଥିରେ ଆଣିକି ଏବେ ପକେଇବା, ତାପରେ ପଛରେ ଫ୍ଲେମ୍ ଅନ୍ କରିବା, କିନ୍ତୁ ଆଗେ ଫ୍ଲେମ୍ ବନ୍ଦ କରିକି ସବୁ ଜିନିଷକୁ ପକେଇବା। ଆମେ ଯେଉଁ ରଖିଥିଲେ ଭାଜିକିରି ନଡ଼ିଆ, ଚାରମଗଜ, ପୋସ୍ତ, ତାପରେ ସେଥିରେ ଯେଉଁ ଗୁଣ୍ଡ ପକେଇଥିଲେ ତାକୁ ସବୁ ଏବେ ଏଇଥିରେ ପକେଇବା। କିସମିସ୍, ସେ ସବୁ ସବୁ ଜିନିଷ ଯେଉଁଟା ଅଲଗା ଭାଜିକି ଆମେ ରଖିଥିଲେ ଥାଳିରେ, ତାକୁ ଆଗେ ପକେଇବା। ଏଇଟା ଗୁଣ୍ଡ ହେଇନଥିଲା, ଏଇଟା ଆମର ଏମିତି ସାଧା ପଡ଼ିଲା। ଏଇଟା ଯେଉଁ ଆମେ ଗ୍ରାଇଣ୍ଡ କଲେ ସବୁ ଡ୍ରାଏ ଫ୍ରୁଟ୍ସ ଆଉ ମଖାନାକୁ, ତାକୁ ବି ଏଥିରେ ପକେଇବା। ଏସବୁକୁ ଫାଇନ୍ ପାଉଡ଼ର କେବେ କରିବେନି। ଫାଇନ୍ ପାଉଡ଼ର କଲେ ତାର ଯେଉଁ ଟାଇପ୍ର ଟେକ୍ସଚର୍ ଆସିବା କଥା ସେଇଟା ଆସିବନି। ଫାର୍ଷ୍ଟ ଆମେ ଭଲସେ ଗୋଳେଇ ଦେବା, ତାପରେ ଆମେ ଫ୍ଲେମ୍ ଅନ୍ କରିକି ଆକୁ ଘାଣ୍ଟିବା। ଏବେ ଆକୁ ଫ୍ଲେମ୍ଟା ପୁରା ଲୋ କରିକି ଆମେ ଗୋଳେଇ ଗୋଳେଇ କଷିବା, ଯେଉଁ ପର୍ଯ୍ୟନ୍ତ ଟିକେ ଅଧା ଶୁଖା ନ ହେଇଯାଏ। ଏଟା ପୁରା କମ୍ପ୍ଲିଟଲି ହେଇଯିବ, ମାନେ କଷି ହେଇଯିବ ଆଉ ଏଇଭଳିଆ ଟିକେ ପାଣିଆ ପାଣି ଥିବ। ପୁରା ଭାବନ୍ତୁନି ଯେ ଶୁଖା ହେବ ଆଉ ତାପରେ ଯାଇକି ଆପଣ ଟ୍ରାନ୍ସଫର୍ କରିବେ, ସେ ଜମା ବି ଲାଖିକିରି ରହିବନି। ପୁରା ଏଇଭଳିଆ ହେଇଗଲା ପରେ ଆମେ ତାକୁ ଟ୍ରାନ୍ସଫର୍ କରିଦେବା ଗୋଟେ ବାଉଲକୁ। ମୁଁ ସେଥିରେ ଘିଅ ଟିକେ ଲଗେଇ ଦେଇଛି।
ତମର ମୋଟା ମୋଟା ହବ ନାଇଁ କି?
ଆମର ବହୁତ ମୋଟା ହେଇଯିବ ଏଇଟା। ମୋ ପାଖରେ ଆଉ ବଡ଼ କଣ୍ଟେନର ନଥିଲା।
ବଟ୍ ଚଳିବ, ବହୁତ ବଢ଼ିଆ ହବ।
ଏଥିରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ପିସ୍ତା ପାଉଡ଼ର କରିଛି, ତାକୁ ତା ଉପରେ ଏମିତି ଦେଇଦେଉଛି। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିକି ତାକୁ କାଟିକି ବି ଦେଇପାରିବେ। ଆଉ ଏଇଟା ଟିକେ ଗରମ ଥିଲାବେଳେ ହିଁ ତାକୁ ଦେଇଦେବେ, ନହେଲେ ସେ ଆଉ ସେଟ୍ ହେବନି।
ଏବେ ଆମେ ନେକ୍ସଟ ଯେଉଁ ମାୱା ଲଡ଼ୁଟା ବନେଇଦେବା, ତା ପାଇଁକି ବୋଉ ଛେନା ବନେଇ ଦେଇଥିଲେ ଅଲମୋଷ୍ଟ 1.5 ଲିଟର କ୍ଷୀରର। ତ ଛେନାର କ୍ୱାଣ୍ଟିଟି ଡିପେଣ୍ଡ କରେ କ'ଣ ନା ଆପଣଙ୍କର କେଉଁ କ୍ୱାଲିଟିର ଛେନା କ୍ଷୀର ଅଛି, ସେଇ ହିସାବରେ ଛେନା ବାହାରିବ। ମାନେ ଭଲ ଫ୍ୟାଟ୍ ମିଲ୍କ ଥିଲେ ଅଧିକ ଛେନା ବାହାରିବ। ତ ସେଇ ହିସାବରେ 1.5 ଲିଟର କ୍ଷୀରରୁ ବାହାରିଥିଲା ଯେତିକି, ସେ ଗୋଟେ କପ୍ ବରାବର ଛେନା ଏଠି ଥିଲା। ଆଉ ସେଇ ଛେନାରେ ଆମେ ଏବେ ନେକ୍ସଟ ପକାଇବା ହାଫ୍ କପ୍ ଅମୁଲ ଆଉ ହାଫ୍ କପ୍ ମିଲ୍କ ମେଡ଼୍। ଏଇ କ୍ୱାଣ୍ଟିଟି ଦେଇକିରି ହିଁ ଆମକୁ ବନେଇବାର ଅଛି ମାୱା ଲଡ଼ୁ। ଯଦି ଆପଣଙ୍କ ପାଖରେ ଡାଇରେକ୍ଟ ମାୱା ଥିବ ତ ତାକୁ ୟୁଜ୍ କରିପାରିବେ, ମାନେ ଯେଉଁଟା ଖୋଆ କହନ୍ତି, ସେଇ ଖୋଆଟା ଆମେ ଘରେ ହିଁ ବନଉଛେ। ଯେହେତୁ ଆମ ପାଖରେ ଖୋଆ ନଥିଲା ଇମିଡ଼ିଏଟ୍ ବେସିସ୍ରେ, ତ ସେଥିପାଇଁକି ସେଥିରେ ହାଫ୍ କପ୍ ଦେଇଦେଲୁ ଅମୁଲ ଆଉ ହାଫ୍ କପ୍ ପକାଇଦେବା ମିଲ୍କ ମେଡ଼୍। ଏଇଟା ସବୁଠାରୁ ହିଁ ଇଜି ଲଡ଼ୁ ରେସିପି। ଯଦି ମାନେ ଇମିଡ଼ିଏଟଲି ବି ଆପଣ ବନେଇବାକୁ ଚାହୁଁଛନ୍ତି ତ ବି ସାଙ୍ଗେ ସାଙ୍ଗେ ବନେଇ ଦେଇପାରିବେ। ଏସବୁକୁ ମିଶାଇ ଦେଲା ପରେ ସେଥିରେ ଆପଣ ଡ୍ରାଏ ଫ୍ରୁଟ୍ସ ଟିକେ ଆପଣଙ୍କ ପସନ୍ଦର, ଆଉ ତା ସହିତ ଦୁଇ ଚାରିଟା ଗୁଜୁରାତି ଦେଇକିରି ତା'ର ଦରଦରା ଗୋଟେ ଗୁଣ୍ଡ କରିଦେବେ। ଆଉ ସେଇଟା ଆମେ ପକେଇକିରି ଏବେ ଭଲକି କଷି ନେବା। ଏଥିରେ ଆଉ ଏକ୍ସଟ୍ରା ଚିନି ଆମେ ଦେଉନେ, କାହିଁକିନା ଚିନି ଯେତିକି ମିଲ୍କ ମେଡ଼୍ରେ ମିଠାସ ଅଛି ସେ ଭଲ ଲାଗିବ ସେତିକି ହିଁ। ଆଉ ୟାକୁ ବହୁତ ମାନେ ହାଇ ଫ୍ଲେମ୍ ଦେବାର ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷି କଷିକିରି 10ରୁ 12 ମିନିଟ୍ ପାଖାପାଖି କଷିଦେଲା ପରେ ସେ ଏଇଭଳିଆ ଟାଇପ୍ର ବହଳିଆ ହେଇଯିବ। ଆଉ ବହଳିଆ ହେଲେ ଅତି ଶୁଖା ବି ଆପଣଙ୍କୁ କରିବାର ନାହିଁ, ଏଇ ଟାଇପ୍ର ବହଳିଆ ଥିଲାବେଳେ ହିଁ ତାକୁ ବାହାର କରିଦେବେ। ଆଉ ଆକୁ ଆମେ ଟିକେ ସମୟ ଥଣ୍ଡା କରିଦେବା, ତାପରେ ଆମେ ଆର ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଆର ଲଡ଼ୁ ତ ଡାଇରେକ୍ଟଲି ଏଇଭଳି ଭାବରେ ବନେଇ ଦେଇପାରିବେ, ନହେଲେ ଆପଣ ତାକୁ ଟିକେ ଯେମିତି କୋକୋନଟ୍ ପାଉଡ଼ରରେ ବି ଗଡ଼େଇ ଦେଇକିରି ତାର ବି ସୁନ୍ଦର ସୁନ୍ଦର ଲଡ଼ୁ ବନେଇ ପାରିବେ। ତ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ଲାଗିବ, ଡିଫରେଣ୍ଟ ଟେକ୍ସଚର୍ ବି ଲାଗିବ, ତ ଭଲ ଲାଗିବ। ସେଥିପାଇଁକି ତାକୁ ବୋଉ ସବୁ ବସିକିରି ଟିକେ ଟିକେ ଗଡ଼େଇ ବି ଦେଉଛନ୍ତି କୋକୋନଟ୍ ପାଉଡ଼ରରେ। କେତେ ସହଜରେ, କେତେ ଇଜିଲି ଆପଣ ବନେଇ ଦେଇପାରିବେ ଏଇ ଦୁଇ ପ୍ରକାର ଲଡ଼ୁ। ଆଉ ଯେଉଁମାନେ ସନ୍ଧ୍ୟା ଭୋଗ ବି କରନ୍ତି, ସେମାନେ ଏଇ ଦୁଇ ପ୍ରକାର ଲଡ଼ୁ ବନେଇକି ଇନଷ୍ଟାଣ୍ଟଲି ବନିଯିବ, ତାକୁ ଭୋଗରେ ଲଗେଇ ପାରିବେ। ଆଉ ଯେଉଁମାନେ ତ ଅଲଗା ରେସିପି ସବୁ କରିକି ଭୋଗ ଲଗାନ୍ତି, ସେ ତ ଅଲଗା କଥା, ସେ ତ ସକାଳରୁ ନେଇକି ରାତି ପର୍ଯ୍ୟନ୍ତର ନୀତି ଚାଲିଥିବ। କିନ୍ତୁ ଯେଉଁମାନେ ଖାଲି ସନ୍ଧ୍ୟା ଭୋଗ ହିଁ ଲଗାନ୍ତି ଆଉ ଶୁଖା ଭୋଗ ଲଗାନ୍ତି, ସେ ଏଇ ଟାଇପ୍ର ଲଡ଼ୁ ବନେଇକିରି ଇନଷ୍ଟାଣ୍ଟଲି ଭୋଗ ଲଗେଇ ଦେଇପାରିବେ। ଏବେ ଆମେ ଚାଲନ୍ତୁ ବନେଇଦେବା ଧନିଆ ପଞ୍ଜିରି, ଯେଉଁଟାକି ଠାକୁରଙ୍କର ଗୋଟେ ପ୍ରିୟ ଭୋଗ। ଆଉ ଶୁଖା ଭୋଗରେ ଏ ଭୋଗଟି ବି ଲଗାଯାଏ। ତା ପାଇଁକି ଧଣିଆ ମଞ୍ଜି ଯେଉଁଗୁଡ଼ାକ ଗୋଟା ଥିବ, ସେଇ ମଞ୍ଜିକୁ ଆମେ 3-4 ଚାମଚ ଘିଅ ଦେଇଦେଇଛି ଆଉ ସେଥିରେ 2 କପ୍ ପକାଇ ଦେଇଛି ଧଣିଆ ମଞ୍ଜି। ତ ତାକୁ ଭଲସେ ଆମେ ଭାଜିବା। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତିକି ଧଣିଆ ମଞ୍ଜି ଗୁଡ଼ା ଫାଟି ଆସିବ। ତାପରେ ଜାଣିବା ଏଇଟା ପରଫେକ୍ଟଲି ହେଇଗଲା। ତାକୁ ବାହାର କରିକି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ତାପରେ 2 ଚାମଚ ପାଖାପାଖି ଘିଅ ନେଇକରି ସେଥିରେ ଆମେ ଡ୍ରାଏ ଫ୍ରୁଟ୍ ସବୁ ପକାଇବା। ଆପଣ କାଜୁ, ଆଲମଣ୍ଡ, ପିସ୍ତା, ତା ସହିତ କିସମିସ୍ ଆଉ ଇଏ ଯେଉଁ ମଖାନା ବି ଦେଇପାରିବେ। ସବୁକୁ ଆମେ ଟିକେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଆଉ ସେଥିରୁ ମୁଁ ହାଫ୍ ମଖାନା ବାହାର କରିଦେଇଛି, କାହିଁକିନା ତାକୁ ମୋତେ ଧଣିଆ ସହିତ ଗ୍ରାଇଣ୍ଡ କରିବାର ଅଛି, ଯେଉଁଟା ପାଉଡ଼ର ଭାବରେ ପଡ଼ିଲେ ବହୁତ ଭଲ ଲାଗିବ। ଆଉ ଏଇ ଯେଉଁ ଯେତିକି ଡ୍ରାଏ ଫ୍ରୁଟ୍ସ ଆମେ ଭାଜିଦେଲେ, ସେଥିରେ ଏବେ ପକାଇ ଦେଉଛି ନଡ଼ିଆ, ଯେଉଁ ଗୁଣ୍ଡ ନଡ଼ିଆ ପାଉଡ଼ର ଯେଉଁଟା କହନ୍ତି କୋକୋନଟ୍ ପାଉଡ଼ର, ସେ କୋକୋନଟ୍ ପାଉଡ଼ର ପକାଇଦେଲି। ଆଉ ଏଗୁଡ଼ାକ କିଛି ଫ୍ଲେମ୍ରେ ଆଉ ଭାଜିବାର ନାହିଁ, କାହିଁକିନା ଅଲରେଡ଼ି ଡ୍ରାଏ ଫ୍ରୁଟ୍ସ ଆମର ଭାଜି ହେଇଯାଇଛି। ବାସ୍ ସବୁକୁ ଗୋଳେଇ ଗାଳେଇକି ରଖୁଛି। ଆଉ ସେଥିରେ ଆମେ ପକାଇବା ଏବେ ଆଣିକି ଭୁରା। ଯଦି ଆପଣଙ୍କ ପାଖରେ ଭୁରା ନଥିବ ତ ଆପଣ ଡ୍ରାଏ ଯେମିତି ଚିନିକୁ ଗ୍ରାଇଣ୍ଡ କରିକି ହିଁ ପକାଇ ଦେଇପାରିବେ। ଏଠି ଭୁରା ହିଁ ଗୋଟେ କାଇଣ୍ଡ ଅଫ୍ ମିଠା, ଯେମିତି ମିଶ୍ରି ଟାଇପ୍ର, ତ ସେ ଠାକୁରଙ୍କର ପ୍ରସାଦରେ ୟୁଜ୍ ହୁଏ। ତ ତାକୁ ପକାଇ ଗୋଳେଇ ଦେଲି। ଏବେ ଯେଉଁ ଧଣିଆ ଆଉ ମଖାନାକୁ ଆମେ ପାଉଡ଼ର କଲେ, ତାକୁ ବି ପକାଇ ଗୋଳେଇ ଦେବା। ଏ ସବୁକୁ ଗୋଳେଇ ଗାଳେଇ ଦେଇକିରି ଏବେ ଆମର ଧନିଆ ପଞ୍ଜିରି ହେଇଗଲା ରେଡ଼ି। ଏଥିରେ ଚାହିଁଲେ ଆପଣ ଟିକେ ପିସ୍ତାର ପାଉଡ଼ର ବି ପକାଇ ପାରିବେ, ଯେଉଁଟା ତାର ଟେଷ୍ଟ ଏନହାନ୍ସ କରେ। ଗୁଜୁରାତି ଗୁଣ୍ଡ ଆଉ ପିସ୍ତା।
ମିଶେଇକିରି ମୁଁ ଗ୍ରାଇଣ୍ଡ କରିକି ତା ଦେହରେ ଟିକେ ଦେଇଦେଲି। ତ ଇଏ ହେଇଗଲା ଆମର ଧନିଆ ପଞ୍ଜିରି ରେଡ଼ି। ଆଉ ବାକି ତକ ପ୍ରସାଦ ତ ସବୁ ଆମେ ଅଲରେଡ଼ି ରେଡ଼ି କରି ହିଁ ସାରିଲେଣି।
ଇଏ ତ ଆମର ହେଇଯାଇଛି ଧନିଆ ପଞ୍ଜିରି ରେଡ଼ି, ତା ସାଙ୍ଗରେ ନଡ଼ିଆ ଲଡ଼ୁ, ମାୱା ଲଡ଼ୁ, ଆଉ ଏଠି ଗୋଟେ ମାୱା ପାକ ଆମେ ବନେଇଛୁ। ତ ଏମିତି ଭାବରେ ଆମର ଶୁଖା ଭୋଗ ସବୁ ବନିଯାଇଛି। ଆଗକୁ ଅଲଗା ସବୁ ଭୋଗ ବି ବନେଇବୁ, ତାପରେ ସେସବୁ ବି ଠାକୁରଙ୍କ ପାଇଁ ଆମେ ସବୁ ରେଡ଼ି କରିବୁ। ତ ଆଶା ଆପଣମାନଙ୍କ ଜନ୍ମାଷ୍ଟମୀ ବି ବହୁତ ଭଲରେ ସେଲିବ୍ରେଟ୍ ହେଉଥିବ। ଆଜି ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ ଆପଣଙ୍କ ପାଇଁ ପକାଇ ଦେଉଛୁ, କାହିଁକିନା ତାପରେ ବହୁତ ସାରା ପୂଜାର ପ୍ରିପାରେସନ୍ କରିବାର ଅଛି। ତ ଆଜି ପାଇଁ ରହୁଛୁ, ପୁଣି ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି କାଲିକି ଆସିବୁ। ରହିଲୁ, ନମସ୍କାର।